ରତ୍ନଭଣ୍ଡାର ଚାବି ସମ୍ପର୍କରେ ମୁହଁ ଖୋଲୁନାହାନ୍ତି ସରକାର। ଚାବି ହଜିବା ଘଟଣାକୁ ନେଇ ଗଠିତ ଜଷ୍ଟିସ୍ ରଘୁବୀର ଦାସ କମିଶନଙ୍କ ରିପୋର୍ଟକୁ ସାର୍ବଜନୀନ କରାଯାଉନି। ଆସନ୍ତା 21 ଦିନ ମଧ୍ୟରେ ଏନେଇ ରାଜ୍ୟ ସରକାର କୌଣସି ପ୍ରତିକ୍ରିୟା ନ ରଖିଲେ ପୁରୀ ବନ୍ଦ ଡାକରା। ବନ୍ଦ ଆହ୍ୱାନ ଦେଇଛି ଯୁବ ଓ ଛାତ୍ର କଂଗ୍ରେସ। ରତ୍ନଭଣ୍ଡାରକୁ ନେଇ ଗୋଟିଏ ପରେ ଗୋଟିଏ ତଥ୍ୟ ସମ୍ପୂର୍ଣ୍ଣ ମନଗଢ଼ା ଲାଗୁଛି। ରତ୍ନଭଣ୍ଡାର ରେଜିଷ୍ଟରରେ ଚାବି ସଂକ୍ରାନ୍ତୀୟ କୌଣସି ତଥ୍ୟ ଉଲ୍ଲେଖ ନାହିଁ। ଟ୍ରେଜେରୀରେ 1960 ପରଠାରୁ ଚାବି ନଥିବା ଜଣାପଡ଼ିଛି। ରେକର୍ଡ ରୁମ୍ରେ ମଧ୍ୟ ଅସଲି କିମ୍ବା ନକଲି ଚାବି କେବେ ନଥିବା ଭଳି ଅନେକ ତଥ୍ୟ ପଦାକୁ ଆସିଛି। ସରକାର ସବୁ ଜାଣି ଚୁପ୍ କାହିଁକି? ତେବେ 21 ଦିନ ମଧ୍ୟରେ ସରକାରଙ୍କ ପକ୍ଷରୁ ଉତ୍ତର ନ ମିଳିଲେ ପୁରୀ ବନ୍ଦ ସହିତ ନବୀନ ନିବାସ ଘେରିବ ଯୁବ ଓ ଛାତ୍ର କଂଗ୍ରେସ।
ସାର୍ବଜନୀନ କରନ୍ତୁ ଏହି ରିପୋର୍ଟଟି ଯେ ରତ୍ନଭଣ୍ଡାର ରତ୍ନଗୁଡ଼ିକ କିଭଳି ଭାବେ ସୁରକ୍ଷିତ ଅଛି। ଯଦି ଏହା କରୁନାହାନ୍ତି, ତେବେ ଆମେ ଚେତାଇ ଦେବାକୁ ଚାହୁଁଛୁ, ଛାତ୍ର କଂଗ୍ରେସ ଜଗନ୍ନାଥ ପ୍ରେମୀଙ୍କ ସହ ମିଶି ଆଗକୁ ରାଜରାସ୍ତାରେ ଓହ୍ଲାଇବ, ଦରକାର ପଡ଼ିଲେ ବିରୋଧ କରାଯିବ ଏବଂ ପୁରୀ ମଧ୍ୟରେ କୌଣସି ନେତା ମନ୍ତ୍ରୀମାନଙ୍କୁ ପ୍ରବେଶ ଅନୁମତି ଦିଆଯିବ ନାହିଁ। ଆମେ ବିରୋଧ କରି ଆମେ ତାଙ୍କୁ ଅଣ୍ଡାମାଡ଼ କାଳିମାଡ଼ ଯାଇ ପଛଘୁଞ୍ଚା ଦେବୁ ନାହିଁ।
ଯେଉଁ ପିଲର ରହିଛି ତାକୁ ସୁରକ୍ଷିତ ଅଛି କି ନାହିଁ, ମନ୍ଦିର ଏବେ ସୁରକ୍ଷିତ ତ ନା ଚୋରି ହେଇଯାଇଛି, ତାର ଟୋଟାଲ ବିବରଣୀ ଆମକୁ ଯଥାଶୀଘ୍ର ପ୍ରଦାନ କରନ୍ତୁ ଏବଂ ରତ୍ନଭଣ୍ଡାର ଫିଟାଯାଉ। 3 ବର୍ଷକୁ ଥରେ ଯେଉଁ ରତ୍ନଭଣ୍ଡାର ଫିଟାଯାଏ, ସେ ରତ୍ନଭଣ୍ଡାରକୁ ପୁଣି ଥରେ ଫିଟାଯାଉ। ଆଜିକି କ'ଣ ପାଇଁ ଏତେ ବର୍ଷ ହେଲା ଫିଟାଯାଇନି, ଆମେ ତାରି ଉପରେ ଜବାବ ମାଗୁଛୁ ଏବଂ ଯଥାଶୀଘ୍ର ନ ଖୋଲା ଗଲେ ତାହେଲେ ରାଜରାସ୍ତାରେ ଲଢ଼େଇ ହେବ ଏବଂ ପୁରୀ ବନ୍ଦ ଡାକରା ଛାତ୍ର ସମାଜ ଦେବ।
ରତ୍ନଭଣ୍ଡାର ପ୍ରସଙ୍ଗରେ ଛାତ୍ର କଂଗ୍ରେସ ସରକାରଙ୍କୁ ଘେରିଛି ତା ନୁହେଁ, ବିରୋଧୀ ରାଜନୈତିକ ଦଳ ମଧ୍ୟ ରତ୍ନଭଣ୍ଡାର ଖୋଲାଯିବା ଉପରେ ବାରମ୍ବାର ସରକାରଙ୍କୁ ପ୍ରଶ୍ନ କରିଛି। କିନ୍ତୁ ରତ୍ନଭଣ୍ଡାର ଉପରେ ସରକାର ହେଉ କି ଶ୍ରୀମନ୍ଦିର ପ୍ରଶାସନ କିମ୍ବା ଜିଲ୍ଲା ପ୍ରଶାସନ, ସମସ୍ତେ ନୀରବ। ଶ୍ରୀମନ୍ଦିର ସେବାୟତମାନେ ଏହାକୁ ନେଇ ସନ୍ଦେହ ପ୍ରକଟ କରିଛନ୍ତି। ସୂଚନା ଅଧିକାର ଆଇନ ବଳରେ ମିଳିଥିବା ପ୍ରତ୍ୟେକଟି ତଥ୍ୟ ସହ ରତ୍ନଭଣ୍ଡାର ଖୋଲିବାକୁ ଯାଇଥିବା ତତ୍କାଳୀନ ସଦସ୍ୟମାନଙ୍କର ପ୍ରତିକ୍ରିୟାରେ କୌଣସି ତାଳମେଳ ରହୁନଥିବା ସେବାୟତମାନେ ଅଭିଯୋଗ କରିଛନ୍ତି।
ଇନଭେଣ୍ଟରି କରିବା ହେଲା, ଏଇଟା ଆକ୍ଟରେ ମଧ୍ୟ ପରିଷ୍କାର ଭାବରେ ଲେଖାଯାଇଛି। ମୋର କହିବା କଥା ହେଉଛି, ଅରବିନ୍ଦ ଅଗ୍ରୱାଲା ଆଗ କହିଲେ ପାଇଲୁ ନାହିଁ, ତାପରେ କହିଲୁ ରେକର୍ଡ ରୁମ୍ରେ ଅଛି ପାଇଲୁ, ଏଇନା RTI ଆକ୍ଟରେ ରେକର୍ଡ ରୁମ୍ କହୁଛି ଯେ ନାହିଁ, ଆମ ପାଖରେ କିଛି ନାହିଁ। ତାହେଲେ ପ୍ରକୃତରେ କେଉଁ କାହା ପାଖରେ ଅଛି? ଯେଉଁ ଇନକ୍ୱାରି କମିଶନର ବସିଥିଲା ସେ ରିପୋର୍ଟକୁ ସାର୍ବଜନୀନ କରାଯାଉ ଏବଂ ସେ ରିପୋର୍ଟରେ କ'ଣ ଅଛି କି ନାହିଁ ସେ ବାବଦରେ ଆକ୍ଚୁଆଲି ମନ୍ଦିର ପ୍ରଶାସନ ୟା ଉପରେ କ୍ଲାରିଫିକେସନ୍ ଦେବା ଉଚିତ।
ସରକାର ନ କରିବାର କାରଣ ହେଲା, ବର୍ତ୍ତମାନ ଯେଉଁ ଓଡ଼ିଶା ସରକାର ଚାଲିଛି ସେ ପ୍ରଶାସନ ଅଧିକାରୀଙ୍କୁ ନେଇକରି ସେ କିଛି ଜାଣନ୍ତିନି, ଖାଲି କହିଦିଅନ୍ତି ଯେ ଆଇନଟା ତା ବାଟରେ ଯାଉଛି। ନିଶ୍ଚିତ ଭାବରେ ହେଇପାରିଥାଏ ଚୋରି, ସେଟା ଖୋଲିଲେ ପରିପ୍ରକାଶ ହେବ ପ୍ରକୃତ ଚୋର କିଏ, ପ୍ରଶାସନ ନା କୌଣସି ସେବାୟତ, ଯାହାହେଲେ ତାକୁ ତୁରନ୍ତ ସେଟା କାର୍ଯ୍ୟକାରୀ ହେବା ନିହାତି ଦରକାର।
ତେବେ ରତ୍ନଭଣ୍ଡାର ଖୋଲିବା ଘଟଣାକୁ ଛାତ୍ର ଓ ଯୁବ କଂଗ୍ରେସର ଚେତାବନୀ ପରେ ସରକାରଙ୍କ ଆଭିମୁଖ୍ୟ କ'ଣ ରହୁଛି ତାହା ଉପରେ ଏବେ ସମସ୍ତଙ୍କ ନଜର। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, MBC news.